ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ।
ଆଡ଼ୁ ଆଡ଼ୁ
କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ପୌରାଞ୍ଚଳର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧାଖାଦ୍ୟ ବଣ୍ଟନ। ଆଜି କେନ୍ଦ୍ରାପଡ଼ା ପୌରାଞ୍ଚଳ ସ୍ଥିତ ବିଭିନ୍ନ ସ୍ଥାନରେ ପ୍ରାୟ 16ଟି ବାତ୍ୟା ଆଶ୍ରୟସ୍ଥଳ ବା ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ଖୋଲାଯାଇଥିବା ଖବର ମିଳିଛି। ପ୍ରଥମେ ଲୋକମାନଙ୍କୁ ସୁରକ୍ଷିତ ଭାବେ ଥଇଥାନ କରାଯିବା ନିମନ୍ତେ ପୌରାଞ୍ଚଳରେ ଥିବା ବିଭିନ୍ନ ସ୍କୁଲ, କଲେଜ ଏବଂ କ୍ଲବ ସହିତ ଖୋଲାଯାଇଥିବା ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଉଦ୍ଧାର କରାଯାଇଥିବା ଗରିବ, ନିରାଶ୍ରୟୀ, ଅସହାୟ ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇ ସେମାନଙ୍କ ପାଖରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିର୍ଦ୍ଦେଶ କ୍ରମେ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳଙ୍କ ତତ୍ତ୍ୱାବଧାନରେ କିଛି କର୍ମଚାରୀ 2ରୁ 4ଟି ଚାରିଚକିଆ ଯାନ ସହାୟତାରେ ବଳଦେବଜୀଉ ହାଇସ୍କୁଲ, ନସେଡ଼ିପୁର ପ୍ରାଥମିକ ବିଦ୍ୟାଳୟ, କାକଟ ପ୍ରାଥମିକ ବିଦ୍ୟାଳୟ, ଇଚ୍ଛାପୁର ପ୍ରାଥମିକ ବିଦ୍ୟାଳୟ, ଜୟପୁରା ସ୍କୁଲ, ଗରାପୁର ଏବଂ କପାଳେଶ୍ୱର ପ୍ରାଥମିକ ବିଦ୍ୟାଳୟ ସହିତ ମହିପାଳ ପ୍ରାଥମିକ ବିଦ୍ୟାଳୟ ପ୍ରଭୃତିମାନଙ୍କରେ ଖୋଲାଯାଇଥିବା ଅନେକ ସାଇକ୍ଲୋନ୍ ସେଲ୍ଟର ସେଣ୍ଟରମାନଙ୍କରେ ସ୍ୱଚ୍ଛ ସାଥୀ ସୁପରଭାଇଜର ରୋଜାଲିନୀ ଦାସଙ୍କ ତତ୍ତ୍ୱାବଧାନରେ ଅଙ୍ଗନବାଡ଼ି ୱାର୍କର, ହେଲ୍ପରମାନଙ୍କ ସହାୟତାରେ ଲୋକମାନଙ୍କ ନିକଟରେ ରନ୍ଧା ଖାଦ୍ୟ ପୁଡ଼ିଆ ସହିତ ଶୁଖିଲା ଖାଦ୍ୟମାନ ପହଞ୍ଚାଯାଇଥିବା ଖବର ନେବାରୁ ଜଣାପଡ଼ିଛି।
ନାଇଁ, ଏଇଟା ଅନ୍ଧାର।
ତେବେ ଆସନ୍ତୁ ସିଧାସଳଖ ନଜର ପକାଇ ନେବା କେମିତି ବଣ୍ଟନ କରାଯାଇଥିଲା ରନ୍ଧା ଖାଦ୍ୟ। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର। ପ୍ରଦାନ କଲେ।
ମୁଁ ରୋଜାଲିନ ଦାସ, 6ରୁ 12 ମ୍ୟୁନିସିପାଲିଟିର ସୁପରଭାଇଜର।
ଆଜ୍ଞା, ଯେଉଁ ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ଗୁଡ଼ା କରାଯାଇଛି ସବୁ, ଆପଣ ସେ ବିଷୟରେ କ'ଣ କହିବେ? କେମିତି ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି? କେତେ ଲୋକ ରହିଛନ୍ତି?
ଖାଦ୍ୟ ନୁହେଁ, ପ୍ରଥମେ କୁହନ୍ତୁ ଉଦ୍ଧାର କେମିତି କରାଯାଉଛି।
ହଁ,
ଉଦ୍ଧାର ପରେ ଆମେ ଖାଦ୍ୟ ସେମିତି ସେଣ୍ଟର ୱାଇଜ୍ ସବୁ ରଖାଯାଇଛି, ସଫିସିଏଣ୍ଟ ରଖାଯାଇଛି।
କେତେ ଲୋକଙ୍କୁ ଉଦ୍ଧାର କରାଯାଇଛି?
ଉଦ୍ଧାର କରାଯାଇଛି ପ୍ରାୟତଃ 1200 ଲୋକ, ପ୍ରାୟତଃ ସବୁ ସେଣ୍ଟରରେ ଆଭେଲେବୁଲ୍ ଅଛନ୍ତି ବର୍ତ୍ତମାନ ଗାଈ ଗୋରୁ ସହ।
କେତେଟା ସେଣ୍ଟର ହେଇଛି?
ବର୍ତ୍ତମାନ 16ଟା ସେଣ୍ଟରରେ ଆଭେଲେବୁଲ୍ ଅଛନ୍ତି, କିନ୍ତୁ କିଛିଟା ସେଣ୍ଟରରେ ହେଇନି, କିନ୍ତୁ ଲୋକଙ୍କୁ ଆମେ ରଖାଯାଇଛି କାହିଁକି ନା ତାଙ୍କ ସୁବିଧା ପାଇଁ ରଖାଯାଇଛି। କାହିଁକିନା ରାତି ଅଧରେ ବି ଉଠିକି ଆସିବା ସମ୍ଭବ ନୁହେଁ ସେଣ୍ଟର ପାଖକୁ। ବର୍ଷା ପ୍ରବଳ ଜନିତ ଯୋଗୁଁ ଆମେ ତାଙ୍କୁ ପାଖ ସେଣ୍ଟରକୁ ବି ନ କରା ହେଇଥିଲେ ବି ରଖାହେଇଛି। ଖାଦ୍ୟ ବି
ପ୍ରଶାସନ ତରଫରୁ କ'ଣ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି?
ହଁ, 3 ଟାଇମ୍ ଖାଦ୍ୟ ଯୋଗାଯାଉଛି। ସକାଳେ ଟିଫିନ୍, ଖରାବେଳେ ଲଞ୍ଚ ଆଉ ରାତିରେ ଡିନର ଆମେ ସଫିସିଏଣ୍ଟ। ଆଉ ମେଡ଼ିସିନ ବି ତା ସାଙ୍ଗରେ ଦିଆହେଉଛି, କାଳେ କାହା ଦେହ ମୁଣ୍ଡ ଅସୁବିଧା ହେବ। 24 ଆୱାର ଆମେ ଆଲର୍ଟମେଣ୍ଟ ଅଛୁ।